ଆଚ୍ଛା, ଜଣକୁ ଯଦି ମୁଁ ରାକ୍ଷୀ ବାନ୍ଧିଲି, କ'ଣ ତା ସହିତ ଶୋଇବା ପାଇଁ ରାକ୍ଷୀ ବାନ୍ଧିଲି? କିଛି ବି ଦେଖାଇ ନାହାନ୍ତି ଆମକୁ, ଦିନ ସାରା ବନ୍ଦ କରିଛନ୍ତି ଏମାନେ। ନାଇଁ, ଗରିବ କହିକି ଏମାନେ ଏଇ ବ୍ୟବହାର କରୁଛନ୍ତି ଆମ ସହିତ।
ନାବାଳିକାଙ୍କୁ ବଲାତ୍କାର ଘଟଣାରେ ଧରମ ମାମୁକୁ ବାନ୍ଧିଲା ନୟାପଲ୍ଲୀ ଥାନା ପୋଲିସ ଏବଂ ଧରମ ମାମୁଙ୍କୁ କୋର୍ଟ ମଧ୍ୟ ଚାଲାଣ କରାଗଲା ଏବଂ ପରବର୍ତ୍ତୀ ସ୍ଥିତିରେ ନୟାପଲ୍ଲୀ ଥାନା ନାଁରେ ବର୍ତ୍ତମାନ ନାବାଳିକାଙ୍କର ପରିବାର ଆଣିଛନ୍ତି ସାଙ୍ଘାତିକ ଅଭିଯୋଗ ଏବଂ ତାଙ୍କର ଅଭିଯୋଗ ରହିଛି କି ସେ ଏ ନାବାଳିକାଙ୍କର ଯେଉଁ ଦୁଷ୍କର୍ମ ହେଇଛି କିମ୍ବା ନାବାଳିକାଙ୍କୁ ବଲାତ୍କାର ହେଇଛି, ତାର ଅଭିଯୋଗ ତାଙ୍କ ପରିବାର ଲୋକ କରିନାହାନ୍ତି କିମ୍ବା ଘଟଣା ଘଟିବାର ସେଇଦିନଠାରୁ ନାବାଳିକାଙ୍କୁ ସେମାନେ ପାଇନାହାନ୍ତି କିମ୍ବା ନାବାଳିକା ତାଙ୍କ ଘରକୁ ଯାଇନାହିଁ। ତେବେ ଘଟଣା ମୁଁ ଆପଣଙ୍କୁ କହି ରଖୁଛି, ଏ ଘଟଣା ରବିବାର ଦିନ, ଗତ ରବିବାର ଦିନ ଏ ଘଟଣା ଘଟିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ନୟାପଲ୍ଲୀ ଥାନାରେ ଏକ ମାମଲା ରୁଜୁ ହୋଇଥିଲା ଏବଂ ସେହି ମାମଲା ଆଧାରରେ ଧରମ ମାମୁଁ, ନାବାଳିକାଙ୍କର ଧରମ ମାମୁଁକୁ ପୋଲିସ ବାନ୍ଧି କୋର୍ଟ ଚାଲାଣ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏଭଳି ଏକ ସାଙ୍ଘାତିକ ଅଭିଯୋଗ ଆସିଛି ଯେ କି ନାବାଳିକାଙ୍କର ମା ଅଭିଯୋଗ କରିଛନ୍ତି କି ଘଟଣା ଦିନରୁ ଆଜି ପର୍ଯ୍ୟନ୍ତ ନାବାଳିକାକୁ ଘରକୁ ପଠାଇନି ପୋଲିସ। ଏବେ ନାବାଳିକା ଜଣକ କେଉଁଠି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, ତାଙ୍କ ପରିବାର ଲୋକ ଜାଣିନାହାନ୍ତି ଏବଂ ଶେଷରେ ସେମାନେ ନୟାପଲ୍ଲୀ ଥାନା ଚାଲି ଆସିଛନ୍ତି ଏବଂ ଏଠାରେ ସେ ଅଭିଯୋଗ କରିଛନ୍ତି ଏବଂ ଏ ଅଭିଯୋଗ କରିବା ପରେ ପୋଲିସ ସେମାନଙ୍କୁ ଦୁର୍ବ୍ୟବହାର କରିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ଆମ ସହିତ ଅଛନ୍ତି ନାବାଳିକାଙ୍କର ପରିବାର ଲୋକ ଅଛନ୍ତି, ତାଙ୍କ ମା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଘଟଣା କ'ଣ ଘଟିଥିଲା?
ସାର୍, ଶନିବାର ଦିନ ସ୍କୁଲକୁ ଗଲା, ସ୍କୁଲ ଡ୍ରେସ୍ ପିନ୍ଧି ସେ ଆସିଲା 11:30ରେ। 11:30ରୁ ଆସିକି ଗୋଟେ ପିଲା ଯିଏ ମୁନା, ସେ ନେଇକି ଗଲା। ରାତି 8ଟାରେ ଏଇ ନୂଆପଲ୍ଲୀ ଥାନାରେ କମ୍ପ୍ଲେନ୍ ଦେଲା। କମ୍ପ୍ଲେନ୍ ଦେଲା ଯଦି ମା ବାପାଙ୍କୁ କାହିଁକି ସେମାନେ ଡାକିଲେ ନାହିଁ? ସେ କିଏ? ମୁଁ ତାର ମା, ମୁଁ ତାକୁ କେତେ କଷ୍ଟରେ ଜନ୍ମ କରିଛି, ତାକୁ ପାଳିଛି, ପୋଷିଛି। ମୁଁ ବାସନ ମାଜୁଛି, ମୁଁ କ'ଣ ଚାକିରି କରୁଛି କି? ଆଉ ସେମାନେ ମୋ ଝିଅକୁ ମୋତେ ବି ଦେଖେଇଲେ ନାହିଁ। ଆମକୁ ରବିବାର ଦିନ ଆଣିଲେ 9ଟାରୁ, ତାପରେ ଆମକୁ ବସେଇ ବସେଇ ରାତି 9ଟାରେ ଏମାନେ ଛାଡ଼ିଛନ୍ତି। ଆମ ସହିତ ମିସ୍ ବ୍ୟବହାର ବି କରିଛନ୍ତି ଏମାନେ।
ଆଚ୍ଛା, କାହିଁକି? ମାନେ ଆପଣଙ୍କର ଝିଅର, ନାବାଳିକା ଝିଅ, ଆପଣ ଝିଅକୁ କିଏ ଦୁଷ୍କର୍ମ କରିଛି ବୋଲି ପୋଲିସ ଏକ ମାମଲା ରୁଜୁ
କିଛି ବି କହିନାହାନ୍ତି ଏମାନେ। କହିଲେ ଖାଲି ଆମେ ଟେଷ୍ଟ ପାଇଁ ପଠେଇଛୁ।
ଆପଣ ପଚାରିଲେନି କୋଉ ଟେଷ୍ଟ ପାଇଁ?
କୋଉ ଟେଷ୍ଟ ପାଇଁ ପଠେଇଛୁ ନା ହସ୍ପିଟାଲ ଯାଇଛି, ମ୍ୟାଡାମଙ୍କ ସହିତ ଯାଇଛି। ସାର୍, ମୁଁ ତ ପାଠ ବି ପଢ଼ିନି, କୋଉ ମ୍ୟାଡାମ କିଏ ଡିଜି କି ଆଜି କ'ଣ ମୁଁ ବି ଜାଣିନି ସେଇଟା।
ନାଇଁ, ଆପଣ କ'ଣ ଜାଣିଥିଲେ ସେତେବେଳେ ଆପଣଙ୍କର ଝିଅକୁ ବଲାତ୍କାର
ନାଇଁ, କିଛି ବି ଜାଣିନି କି ମୁଁ ଏଇଟା ରିପୋର୍ଟ ବି ଲେଖି ଆସିନି।
ଆଚ୍ଛା, ପୋଲିସ କ'ଣ ତା ଆଡୁ ମନେ ମନେ ଅଭିଯୋଗ କରିଦେଲା? ଯେହେତୁ ଆପଣଙ୍କର ଝିଅ ହେଲା ନାବାଳିକା, ଆପଣଙ୍କର ପରମିଶନ ବିନା ପୋଲିସ କ'ଣ?
ସେମାନେ ସବୁ ମୋ ବିନା ପରମିଶନ ସବୁ କାମ କରିଛନ୍ତି। ମୁଁ ଆଉ ଜାଣିନି ସେ ବିଷୟରେ, ମୋତେ କିଛି ବି କହିନାହାନ୍ତି ଏମାନେ ପୁଲିସ ମାନେ। ଆମକୁ ରବିବାର ଦିନ 9ଟାରୁ ବସେଇକି ରାତି 9ଟାରେ ଛାଡ଼ିଛନ୍ତି। କହିଲେ ଆମେ ପଚାରିଲେ କହୁଛନ୍ତି ଆମେ ତାକୁ ବସିଥାଅ, ତାର ଟେଷ୍ଟ ଚାଲିଛି, ତମେ ବସିଥାଅ। ଆମକୁ ଝିଅ ଏବେ କୋଉଟେ ଥାନାରେ କହିଲେ, ମ୍ୟାଡାମ କହିଛନ୍ତି ଆମେ ଥାନାରେ ରଖିଛୁ, ଟେଷ୍ଟ ଚାଲିଛି।
ଝିଅ ଏବେ କୋଉଠି?
ସେମାନେ ଏପର୍ଯ୍ୟନ୍ତ ଟେଷ୍ଟ କରୁଛନ୍ତି କି? ଟେଷ୍ଟ କରୁଛନ୍ତି ସେମାନେ?
3 ତାରିଖରୁ ଆଜି ପର୍ଯ୍ୟନ୍ତ ଝିଅ ଘରକୁ ଯାଇ
ନାଇଁ, ସେ ପଠେଇଲେ ନାହିଁ ଯେ କ'ଣ ପାଇଁ ସେମାନେ ମୋ ଝିଅକୁ ଦେବେ ନାହିଁ? ମୁଁ ଯଦି ତାର ମା, କ'ଣ ଭୁଲ ହେଲା କି ନ ଭୁଲ ହେଲା, ମା ବାପକୁ ଡାକିବେ କି ନାହିଁ? ଏମାନେ ମୋତେ ନ ପଚାରି କେତିକି କାମ
କି ମାମୁଁ ରେପ୍ କରିଛନ୍ତି କି ମାମୁଁ?
ଶୁଣନ୍ତୁ ସାର୍, ସେ ସ୍କୁଲରୁ ଆସିଲା, ଘରକୁ ଆସିଲା, ଘରଠୁ ତାକୁ ଜୋର ଜବରଦସ୍ତି ଯିଏ ମୁନା ଯିଏ, ସିଏ ତାକୁ ଭିଡ଼ି ଭିଡ଼ି ନେଲା ଶନିବାର ଦିନଠୁ। ଆଉ ରାତି 8ଟାରେ ଏଇଟା କମ୍ପ୍ଲେନ୍ ଦେଇଛନ୍ତି। ରାତି 8ଟାରୁ ମୋ ଝିଅ ଦେଖା ବି ଯାଉନି କି ମୁଁ ଦେଖି ନାହିଁ ବି ତାର ମୁହଁ।
ତ ଆପଣ ଆଜି ପର୍ଯ୍ୟନ୍ତ ଝିଅକୁ ପାଇନାହାନ୍ତି?
ନାଇଁ, ଆମେ ଦେଖିନୁ କି ତାକୁ ଦେଖାଉ ବି ନାହାନ୍ତି ସେମାନେ। କହିଲେ ସେ ଭିତରେ ଅଛି, ତାକୁ ଆମେ ଟେଷ୍ଟ କରୁଛୁ କହୁଛନ୍ତି।
ଆଚ୍ଛା, ତ ଏବେ ଆପଣ କ'ଣ ଭାବୁଛନ୍ତି?
ମୁଁ ଚାହୁଁଛି ମୋ ଝିଅକୁ ଯିଏ ବି ଦୁଷ୍କର୍ମ କରିଛି, ସେ ମାମୁଁ ହିଁ କାହିଁକି ହଉ ନା କାହିଁକି, ଭାଇ ହିଁ ହଉ କାହିଁକି, ତାକୁ ଫାଶୀ ଦଣ୍ଡ ଦେବା ଦରକାର।
ଆଚ୍ଛା, ପୋଲିସ ତ ବାନ୍ଧିଛି।
ହଁ, ବାନ୍ଧିଛି ଯେ ମୁଁ ସେ ବିଷୟରେ କିଛି ବି ଜାଣିନାହିଁ। ତାକୁ ବଲାତ୍କାର ହେଇଛି କି ହେଇନାହିଁ ମୁଁ ଜାଣିନାହିଁ, କିନ୍ତୁ ମୋ ଝିଅକୁ ମୋ ହାତରେ ଦେବା ଦରକାର। ମୋର ଏତିକି କହିବା ଦରକାର।
ତ ଆପଣ ଅବିକା ଅଭିଯୋଗ କରୁଛନ୍ତି ନୟାପଲ୍ଲୀ ଥାନା ଆପଣଙ୍କୁ ଦୁର୍ବ୍ୟବହାର କଲା, ଆପଣ ଅଭିଯୋଗ କରିବାକୁ ଆସିଲେ, ନାବାଳିକା ଝିଅର ଦୁଷ୍କର୍ମ ହେଇଛି ବୋଲି ଆପଣ ଜାଣିଲେ, ଅଭିଯୋଗ କରିବାକୁ ଆସିଲେ, କିନ୍ତୁ ପୋଲିସ ଆପଣଙ୍କୁ ଦୁର୍ବ୍ୟବହାର କଲା।
ହଁ, ଏମାନେ ଆମକୁ ବହୁତ କଥା ଶୁଣେଇଛନ୍ତି।
କ'ଣ ଶୁଣେଇଲେ?
କହିଲେ ଖରାପ ଭାଷା, ଭାଇମାନଙ୍କୁ କରୁଛ, ତମକୁ ଏମିତିଆ ଭାଷା ବି କହିଛନ୍ତି।
ଇଏ ମୁଁ ତାକୁ ବି ଦେଖାଇବି।
ଆଚ୍ଛା,
ଏମିତି କହିବା କଥା କି?
ଇଏ ଦେଖ, ଏଠି ଥରେ ଅଛି ଯଥା ତାହା ମତେ ସୁଧିଲା।
ଆଚ୍ଛା, ଜଣକୁ ଯଦି ମୁଁ ରାକ୍ଷୀ ବାନ୍ଧିଲି, କ'ଣ ତା ସହିତ ଶୋଇବା ପାଇଁ ରାକ୍ଷୀ ବାନ୍ଧିଲି? ଯେଉଁମାନଙ୍କର ନିଜର ଭାଇମାନେ ଅଛନ୍ତି, ସେମାନେ ବି ତ ରାକ୍ଷୀ ବାନ୍ଧୁଥିବେ। ତାହା ମାନେ କ'ଣ ସେ ତାଙ୍କ ଭାଇମାନଙ୍କ ସହିତ ବି ଶୋଉଛନ୍ତି କି? ମୋର ଯଦି ଭାଇ ନାହିଁ, ମୁଁ ଜଣକୁ ଯଦି ରାକ୍ଷୀ ବାନ୍ଧିଲି, କ'ଣ ତା ସହିତ ଶୋଇବା ପାଇଁ ବାନ୍ଧିଲି? ଏଇଟା କ'ଣ କାନୁନର ଇଏ ନିୟମ କି?
ତ କ'ଣ ଗରିବ ବୋଲି ଏଭଳିଆ ବ୍ୟବହାର କରୁଛନ୍ତି?
ନାଇଁ, ଗରିବ କହିକି ଏମାନେ ଏଇ ବ୍ୟବହାର କରୁଛନ୍ତି ଆମ ସହିତ।
ଆମେ ସତ କଥା ନୁହେଁ।
କ'ଣ ଆମେ ୟାଙ୍କର କ୍ଷତି କରିଦେଉଥିଲୁ? କ'ଣ ଆମେ ଏମାନଙ୍କର କ୍ଷତି କରିଦେଇଥିଲୁ? ଆମେ ଜଣଙ୍କ ଘରେ ଅଇଁଠା ବାସନ ମାଜିଲେ ଆମେ ଦି ମୁଠା ଖାଇଛୁ। ଏମାନେ ଆମକୁ ଏମିତି ବ୍ୟବହାର କରିବେ? ତମ ଝିଅକୁ ଆମେ ଦେବୁ ନାହିଁ। କ'ଣ ପାଇଁ ଜନ୍ମ କରିଥିଲେ କି?
ଝିଅକୁ କେତେ ବର୍ଷ?
ଝିଅକୁ 13 ବର୍ଷ ହେଇଛି।
ତ 13 ବର୍ଷର ତ ବାପା ମାଙ୍କର ଅଧିକାର ଅଛି ନା?
ହଁ, ତ ଏମାନେ ଏମିତି କହିବା କଥା କି ଆମ ସହିତ? ଝିଅକୁ କୋଉଠି ଅଛି ନା ମ୍ୟାଡାମ ସହିତ ଇଏ ଯାଇଛନ୍ତି କ'ଣ ଟେଷ୍ଟ କରିବା ପାଇଁ। ଆଚ୍ଛା, ମା ବାପାଙ୍କର ନିୟମ ନାହିଁ ତାଙ୍କ ସହିତ ଯିବା ପାଇଁ? ଯଦି ଝିଅର ବଲାତ୍କାର ହେଲା, ମା ବାପାଙ୍କୁ ଟେଷ୍ଟରେ ତାର କାଗଜ ଦେଖେଇବେନି? ଏମାନେ ମୋତେ ଦେଖେଇଛନ୍ତି ପ୍ରୁଫ୍?
କିଛି ଦେଖିନାହାନ୍ତି।
କିଛି ବି ଦେଖେଇ ନାହାନ୍ତି। ଆମକୁ ଦିନ ସାରା ବନ୍ଦ କରିଛନ୍ତି ଏମାନେ, ରାତି 9ଟାରେ ଛାଡ଼ିଛନ୍ତି। ମୁଁ ମୋର ଦୁଇଟା ଆହୁରି ଛୋଟ ଛୋଟ ଛୁଆମାନଙ୍କୁ ଛାଡ଼ିକି ଆସିଛି। ଏବେ ବି ମୋର ଗୋଟେ ପୁଅ ସ୍କୁଲରେ ପଢୁଛି ଆଉ ଗୋଟେ ଝିଅ ଘର ଅଛି। ଏମାନଙ୍କର କ'ଣ ଏମିତିଆ ଏଟା କ'ଣ?
ତ ଆପଣଙ୍କର କ'ଣ ଦାବି ଏବେ କ'ଣ ରହୁଛି?
ମୁଁ ଚାହୁଁଛି ମୋ ଝିଅକୁ ବି ନ୍ୟାୟ ମିଳୁ ଆଉ ମୋ ଝିଅକୁ ଫେରସ୍ତ କରନ୍ତୁ ସେମାନେ।
ମାନେ ଏପର୍ଯ୍ୟନ୍ତ ଝିଅକୁ ଦଉନାହାନ୍ତି ରୂପେ ଯାହାକି ଆପଣ ଶୁଣୁଥିଲେ କିଭଳି ଭାବେ ଘଟଣା ଘଟିଲା ଦିନରୁ ଆଜି ପର୍ଯ୍ୟନ୍ତ ଝିଅକୁ ମାଙ୍କ ପାଖକୁ କିମ୍ବା ପରିବାର ଲୋକଙ୍କୁ ପଠାଯାଇନି ଏବଂ ଏ ଝିଅକୁ ଥାନାରେ ରଖିଥିବା କଥା ମା ସିଧାସଳଖ ଅଭିଯୋଗ କରୁଛନ୍ତି।
ନାଇଁ, ଦେଉନାହାନ୍ତି।
କାରଣ ଯେବେ ଘଟଣା ଘଟିଲା ରବିବାର ଦିନ, ଅର୍ଥାତ୍ 3 ତାରିଖ ଦିନ ଏ ଘଟଣା ଘଟିଲା। ଏନେଇ ଏକ ମାମଲା ରୁଜୁ ହେଲା, କିନ୍ତୁ ପରିବାର ଲୋକ ଏ ଅଭିଯୋଗ କରିନଥିବା କଥା ମଧ୍ୟ କହୁଛନ୍ତି କି ଏ ଅଭିଯୋଗ ଅନ୍ୟ କେହି ଜଣେ କରିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ମୁନା ନାମକ ଯୁବକ କିଏ? ସେ ଯୁବତୀ, ସେ କ୍ଷମା କରିବେ, ସେ ନାବାଳିକାଙ୍କୁ ଜୋର ଜବରଦସ୍ତ ଏଠାକୁ କାହିଁକି ଆଣିଲେ ଏବଂ ପୋଲିସ ଏ ଘଟଣାର ସଠିକ୍ ତଦନ୍ତ କରିଛି କି ନାହିଁ, ନାବାଳିକାଙ୍କୁ ସତରେ ବଳାତ୍କାର ହୋଇଛି କି ନାହିଁ, ଏ ସମସ୍ତ ଘଟଣା ତଦନ୍ତ ସାପେକ୍ଷ। ତେବେ ନୟାପଲ୍ଲୀ ଥାନା ପୋଲିସରେ ବର୍ତ୍ତମାନ ପୀଡ଼ିତାଙ୍କର ଯେଉଁ ପରିବାର ଲୋକ ରହିଛନ୍ତି, ତାଙ୍କର ମା ବର୍ତ୍ତମାନ ରହିଛନ୍ତି, ଝିଅକୁ ଫେରାଇବା ପାଇଁ ଦାବି କରୁଛନ୍ତି। ପରବର୍ତ୍ତୀ ସ୍ଥିତିରେ ଏ ଘଟଣା କେଉଁ ରୂପରେଖା ନେଉଛି, କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।